ଛତରପୁର ଗାଁରେ ଗୋଟିଏ ଗରିବ ପରିବାର ରହୁଥିଲା। ଏହି ପରିବାରର ଲୋକେ ଏତେ ଗରିବ ଥିଲେ ଯେ ଏମାନଙ୍କ ପାଖରେ ଖାଇବା ପିଇବା ପାଇଁ ସଉଦା ମଧ୍ୟ ନଥିଲା। ଏହି ପରିବାରରେ ଚାରିଜଣ ସଦସ୍ୟ ଥିଲେ: ରାମ ସିଂ, ତାଙ୍କର ସ୍ତ୍ରୀ ଦେବକୀ, ତାଙ୍କର ପୁଅ ଚତୁର ସିଂ ଏବଂ ଚତୁର ସିଂର ସାନ ଭଉଣୀ ଚାରୁ। ଘରର ପରିସ୍ଥିତି ଠିକ୍ ନଥିବା କାରଣରୁ ଚାରୁକୁ ନିଜର ପାଠପଢ଼ା ମଝିରେ ହିଁ ବନ୍ଦ କରିବାକୁ ପଡ଼ିଲା। ମା, ମୋତେ ପୁଣି ଥରେ ସ୍କୁଲ ଯିବାକୁ ଅଛି। ମୋର ଘରେ ଜମା ମନ ଲାଗୁନି। ଝିଅ, ତୁ ତ ସବୁକିଛି ଜାଣିଛୁ ଆମ ଘରର ପରିସ୍ଥିତି କ'ଣ। ଆମ ପାଖରେ ସଉଦା ଆଣିବା ପାଇଁ ମଧ୍ୟ ପଇସା ନାହିଁ। ଏପରିରେ ତୁ ତୋର ସ୍କୁଲର ଫିସ୍ କିଏ ଭରିବ? ମାର କଥା ଶୁଣି ଚାରୁ ଉଦାସ ହୋଇଯାଏ। ଚାରୁକୁ ଏପରି ଭାବେ ଉଦାସ ଥିବାର ଦେଖି ତାର ଭାଇ ଚତୁର ସିଂ ତା ପାଖକୁ ଆସେ।
କ'ଣ ହେଲା ଭଉଣୀ, ତମେ ବହୁତ ଉଦାସ ଦେଖାଯାଉଛ?
ଭାଇ, ମୋତେ ଘରେ ଜମା ଭଲ ଲାଗୁନି। ମୋତେ ବି ସ୍କୁଲ ଯିବାକୁ ଅଛି। ମୋର ସବୁ ସାଙ୍ଗମାନେ ସ୍କୁଲକୁ ଯାଉଛନ୍ତି। ଘରେ ମୋର ବିଲକୁଲ ମନ ଲାଗୁନି।
ମୁଁ ଜାଣିଛି ଭଉଣୀ, ତୋତେ ପଢ଼ିବା ଲେଖିବାକୁ ବହୁତ ଖୁସି, କିନ୍ତୁ ଏଥିରେ ମୁଁ ତୋର କୌଣସି ସାହାଯ୍ୟ କରିପାରିବିନି।
ଚତୁର ସିଂ ନିଜ ଭଉଣୀକୁ ସ୍କୁଲକୁ ପଠାଇବାକୁ ଚାହୁଁଥିଲା, କିନ୍ତୁ ସେ ମଜବୁର ଥିଲା, କାରଣ ତା ପାଖରେ ଏତେ ପଇସା ନଥିଲା ଯେ ସେ ତାର ପାଠପଢ଼ାର ଖର୍ଚ୍ଚ ଉଠାଇ ପାରିବ। ଆଉ ଘରୁ ସେ ବାହାରିଯାଏ ଆଉ ମନେ ମନେ ବଡ଼ ବଡ଼ କରିବାକୁ ଲାଗେ।
ଯଦି ମୋ ପାଖରେ ଏତେ ପଇସା ଥାନ୍ତା ଯେ ମୁଁ ମୋର ଭଉଣୀକୁ ପଢ଼ାଇ ପାରିଥାନ୍ତି, ତେବେ ଆଜି ସେ ଏପରି ଘରେ ଉଦାସ ହୋଇ ବସିନଥାନ୍ତା।
ଚତୁର ସିଂ ଚାଲି ଚାଲି ଗାଁର ପଡ଼ିଆ ପାଖରେ ପହଞ୍ଚିଯାଏ, ଯେଉଁଠି ପହଞ୍ଚି ସେ ଏହା ଦେଖେ ଯେ ସେଇ ପଡ଼ିଆରେ ମେଳା ଲାଗିଛି। ଚତୁର ସିଂ କିଛି ସମୟ ମେଳାରେ ବୁଲିବାକୁ ଲାଗେ ଆଉ ତାପରେ ନିଜ ଘରକୁ ଆସି ପହଞ୍ଚିଯାଏ। ମେଳାରେ ରଙ୍ଗ ବିରଙ୍ଗର ଜିନିଷ ଦେଖି ଚତୁର ସିଂର ଉଦାସ କିଛି କମ୍ ହୋଇଯାଏ ଆଉ ତାର ଚେହେରାରେ ହସ ଆସିଯାଏ। ତାକୁ ହସୁଥିବାର ଦେଖି ତାର ଭଉଣୀ ଚାରୁ ତାକୁ ପଚାରେ, କ'ଣ ହେଲା ଭାଇ, ଆଜି ତମେ ବହୁତ ଖୁସି ଜଣାପଡ଼ୁଛ?
ହଁ ଭଉଣୀ, ତୁ ଜାଣିଛୁ କି ଆମ ଗାଁର ପାଖର ପଡ଼ିଆରେ ମେଳା ଲାଗିଛି, ଯେଉଁଥିରେ ବହୁତ ପ୍ରକାର ଜିନିଷର ଦୋକାନ ମଧ୍ୟ ଅଛି।
କ'ଣ ସତରେ ମେଳା ଲାଗିଛି?
ହଁ, ମୁଁ କାହିଁକି ବା ତୋତେ ମିଛ କହିବି?
ଭାଇ, ମତେ ବି ମେଳା ଦେଖିବାର ଅଛି।
ଏବେ ତ ମୁଁ ସେଠିକି କାଲିକି ହିଁ ଯିବି।
ଠିକ୍ ଅଛି ଭାଇ, କାଲି ମୁଁ ତମ ସହିତ ମେଳା ଦେଖିବାକୁ ଯିବି।
ଠିକ୍ ଅଛି, ତୁ ମୋର ସାଙ୍ଗରେ ଆସିବୁ।
ଚାରୁର ଚେହେରାରେ ମେଳା ଦେଖିବାର ଖୁସି ଝଲସି ଉଠିଲା। ସେ ରାତିସାରା ମେଳାର ହିଁ ସ୍ୱପ୍ନ ଦେଖି ଚାଲିଥିଲା। ଯେବେ ସକାଳ ହେଲା, ତେବେ ଚାରୁ ଚତୁର ସିଂ ପାଖକୁ ଗଲା ଆଉ ମେଳା ଯିବା ପାଇଁ ଜିଦି କରି ବସିଲା। ଚାଲ ନା ଭାଇ, ମେଳା ଦେଖିବାକୁ ଯିବା।
ଠିକ୍ ଅଛି ଭଉଣୀ, ଆମେ ମେଳା ଦେଖିବାକୁ ଯିବା। କିଛି କିଛି ସମୟ ରହ, ଏତେ ସକାଳୁ ସକାଳୁ ତ କୌଣସି ଦୋକାନ ମଧ୍ୟ ଖୋଲି ନଥିବ।
କିଛି ଅସୁବିଧା ନାହିଁ ଭାଇ, ଆମେ ଯେପର୍ଯ୍ୟନ୍ତ ସେଇଠି ପହଞ୍ଚିବା ସେ ପର୍ଯ୍ୟନ୍ତ ମେଳା ମଧ୍ୟ ଖୋଲିଯିବ।
ଆଚ୍ଛା ଠିକ୍ ଅଛି, ଚାଲ।
ଚତୁର ସିଂ ଏବଂ ଚାରୁ ଦୁହେଁ ପ୍ରସ୍ତୁତ ହୋଇ ମେଳା ଯିବାକୁ ବାହାରି ପଡ଼ନ୍ତି। ଦୁହିଁଙ୍କ ପାଖରେ ବିଲକୁଲ ବି ପଇସା ନଥିଲା, କିନ୍ତୁ ହେଲେ ବି ଚାରୁର ଚେହେରାରେ ମେଳା ଦେଖିବାର ବହୁତ ଉତ୍ସୁକତା ଥିଲା। ଚାରୁ ବହୁତ ଜୋରରେ ଚାଲୁଥିଲା, ଯଦ୍ୱାରା ଚତୁର ସିଂ କିଛି ପଛରେ ରହିଯାଇଥିଲା। ଜଲ୍ଦି ଆସ ନା ଭାଇ।
ରହ ରହ, ସାଙ୍ଗ ହେଇଯିବା। ତୁ ତ ବହୁତ ଶୀଘ୍ର ଚାଲି ଯାଉଛୁ, ଏତେ ଶୀଘ୍ର ଶୀଘ୍ର କାହିଁକି ଚାଲୁଛୁ?
ଚତୁର ସିଂ ବହୁତ ଜୋରରେ ଚାଲି ଚାଲି ଯାଇ ଚାରୁ ପାଖରେ ପହଞ୍ଚିଯାଏ ଆଉ ତାପରେ ଦୁହେଁ ଏକା ସାଙ୍ଗରେ ପଡ଼ିଆ ଆଡ଼କୁ ଯିବାକୁ ବାହାରି ପଡ଼ନ୍ତି। କିଛି ସମୟ ଚାଲି ଚାଲି ଯିବା ପରେ ଚତୁର ସିଂ ଏବଂ ଚାରୁ ପଡ଼ିଆର ଗେଟ୍ ପାଖରେ ଯାଇ ପହଞ୍ଚି ଯାଆନ୍ତି, ଯେଉଁଠି ଦୋକାନ ସଜା ହୋଇଥିବାର ଦେଖାଯାଏ। ଏହା ଦେଖି ଚାରୁ ବହୁତ ଖୁସି ହୋଇଯାଏ। ଆରେ ୱା ଭାଇ, ଏହି ଦୋକାନ ତ ବହୁତ ସୁନ୍ଦର ଭାବେ ସଜାଯାଇଛି।
ଭିତରକୁ ଚାଲ, ଭିତରେ ଆହୁରି ଭଲ ଭାବରେ ଦୋକାନ ଗୁଡ଼ିକ ସଜାଇଛି ଆଉ ବହୁତ ଗୁଡ଼ିଏ ଖେଳଣା ଆଉ କପଡ଼ାର ଦୋକାନ ମଧ୍ୟ ଲାଗିଛି।
ଚତୁର ସିଂ ଏବଂ ଚାରୁ ମେଳା ଭିତରକୁ ଯାଆନ୍ତି। ଚାରୁର ଦୃଷ୍ଟି ଖେଳନା ଉପରେ ଥିଲା। ସେ କିଛି କିଣିବାକୁ ଚାହୁଁଥିଲା, କିନ୍ତୁ ତା ପାଖରେ ପଇସା ନଥିଲା। ଚାରୁ ଦୁଃଖୀ ନଜରରେ ଚତୁର ସିଂ ଆଡ଼କୁ ଦେଖିବାକୁ ଲାଗେ। ଚତୁର ସିଂ ସବୁକିଛି ବୁଝିଯାଏ ଯେ ଚାରୁକୁ ଖେଳଣା ଦରକାର, କିନ୍ତୁ ସେ ମଧ୍ୟ କିଛି କରିପାରୁନଥିଲା, କାରଣ ତା ପାଖରେ ମଧ୍ୟ ପଇସା ନଥିଲା। ଏ ଦୁହେଁ ବୁଲି ବୁଲି ଦୋକାନରେ ଯାଇ ପହଞ୍ଚନ୍ତି, ଯେଉଁଠି କିଛି ପୁରସ୍କାର ରଖାଯାଇଥିଲା।
ଆସ ଆସ ଆସ, ଖେଳ ଆଉ ପୁରସ୍କାର ଜିତ। 1000 ଟଙ୍କାର ଟିକଟ ନେଇ 1 ଲକ୍ଷ ଟଙ୍କାର ପୁରସ୍କାର ଜିତ, ଜିତ ଜିତ ଜିତ।
ଚତୁର ସିଂ ଦେଖେ ଯେ ଦୋକାନବାଲାମାନେ ଜମିରେ ଗୋଟିଏ ଆଖୁକୁ ପୋତିଛନ୍ତି।
ଯିଏ ବି ତଲବାରରେ ନେଇ ଏଇ ଆଖୁକୁ ଚାରିଥର କାଟିବ, ତଥାପି ମଧ୍ୟ ଏଇ ଆଖୁ କଟିବନି, ତେବେ ତାକୁ 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ।
ବହୁତ ଗୁଡ଼ିଏ ଲୋକ ପୁରସ୍କାର ଚକ୍କରରେ ସେଇ ଦୋକାନକୁ ଖଣ୍ଡା ନେଇ ଆସନ୍ତି ଆଉ 1000 ଟଙ୍କାର ଟିକଟ ନେଇ ନିଜର ଖଣ୍ଡା ଦ୍ୱାରା ଆଖୁ ଉପରକୁ ଆକ୍ରମଣ କରନ୍ତି। କିନ୍ତୁ ତାଙ୍କର ଚାରିଥର ମାରିବା ଦ୍ୱାରା ଆଖୁ ମଝିରୁ ହିଁ କଟିଯାଏ। ଚତୁର ସିଂ ଏବଂ ଚାରୁ ଘରକୁ ଆସିଯାଆନ୍ତି। କିନ୍ତୁ ଚତୁର ସିଂଙ୍କ ମୁଣ୍ଡରେ ସେହି ପୁରସ୍କାର କଥା ଘୁରି ବୁଲୁଥାଏ। ଚତୁରକୁ କୌଣସି ବି ପ୍ରକାରେ ସେହି ପୁରସ୍କାର ଜିତିବାର ଥିଲା। ଚତୁର ସିଂଙ୍କୁ ସାରା ରାତି ନିଦ ଆସେ ନାହିଁ। ବହୁତ ଭାବିବା ଚିନ୍ତିବା ପରେ ତା ମନରେ ଗୋଟିଏ ବିଚାର ଆସେ, ଯଦ୍ୱାରା ପୁରସ୍କାରକୁ ଜିତା ଯାଇପାରିବ। ସେ ନିଜର ଜମା କରିଥିବା ସବୁ ପଇସା ନେଇ ଦୋକାନକୁ ଯାଏ ଆଉ ସେଠାରୁ ଗୋଟିଏ 50 ଟଙ୍କାର ରବର କିଣି ଆଣେ। ଗୋଟିଏ ଘଣ୍ଟା ପରିଶ୍ରମ କରି ସେ ସେଇ ରବର ଦ୍ୱାରା ଗୋଟିଏ ଖଣ୍ଡା ତିଆରି କରିନିଏ। ଏବେ ତା ପାଖରେ ଖଣ୍ଡାର ବ୍ୟବସ୍ଥା ତ ହୋଇଗଲା, କିନ୍ତୁ ଏବେ ବି ତାକୁ 1000 ଟଙ୍କାର ଦରକାର ଥିଲା, ଯଦ୍ୱାରା ସେ ଟିକେଟ୍ କିଣିପାରିବ। ସେ ନିଜର ଗୋଟିଏ ସାଙ୍ଗ ପାଖକୁ ଯାଏ, ଯିଏକି ବହୁତ ଧନୀ ଥିଲା।
କେମିତି ଅଛ ଭାଇ? ବହୁତ ବଢ଼ିଆ ଅଛି। ତୁ କହ, ଆଜି ସକାଳୁ ସକାଳୁ କେମିତି ଆସିଗଲୁ? ମତେ ତୋର ସାହାଯ୍ୟର ଦରକାର ଅଛି। କେମିତି ସାହାଯ୍ୟ କହୁନୁ? ମୋତେ 1000 ଟଙ୍କା ଉଧାର ଦରକାର। ସନ୍ଧ୍ୟାକୁ ସବୁ ପଇସା ତୋର ଫେରେଇ ଦେବି। ଠିକ୍ ଅଛି, ଯଦି ସନ୍ଧ୍ୟା ଯାଏ ମୋତେ ଫେରେଇ ଦେବ, ତେବେ ମୁଁ ତୋତେ ପଇସା ଦେଇଦେବି। ଯଦି ଫେରାଇ ପାରିବୁନି ତେବେ? ମୋତେ ବିଶ୍ୱାସ କର, ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ନିଶ୍ଚୟ ଫେରାଇ ଦେବି।
ରାହୁଲ ତିଜୋରିରୁ 1000 ଟଙ୍କା ବାହାର କରେ ଆଉ ଚତୁରକୁ ଦେଇଦିଏ।
ଧନ୍ୟବାଦ ଭାଇ, ସନ୍ଧ୍ୟା ବେଳକୁ ଆମେ ଭେଟିବା।
ଚତୁର ସିଂ ପଇସା ନେଇ ଘରକୁ ଆସେ ଆଉ ଘରୁ ରବରର ତଲବାର ଉଠାଇ ମେଳାରେ ସେହି ପୁରସ୍କାର ଥିବା ଦୋକାନକୁ ଚାଲିଯାଏ।
ମୁଁ ଏହି ତଲୱାର ନେଇ ସେଇ ଆଖୁକୁ ଚାରିଥର କାଟିବି, କିନ୍ତୁ ଆଖୁର କିଛି ମଧ୍ୟ କ୍ଷତି ହେବନି। ଯଦି ତୁ ଏପରି କରିଦେଲୁ, ତେବେ ତୋତେ 1 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ଠିକ ଅଛି, ତୁମେ ଦେଖ ଏବେ ମୋର ଖେଳ। ପ୍ରଥମେ ଟିକେଟ ତ କିଣିନିଅ। ଏଇ ନିଅ ପଇସା।
ଏବେ ଚତୁର ସିଂ ନିଜର ଖଣ୍ଡାକୁ ବାହାର କରେ ଆଉ ଜୋର ଜୋରରେ ସେଇ ଆଖୁ ଉପରକୁ ମାରିବାକୁ ଲାଗେ, କିନ୍ତୁ ଆଖୁକୁ କୌଣସି ମଧ୍ୟ କ୍ଷତି ପହଞ୍ଚେ ନାହିଁ। ଏହା ଦେଖି ସେଇ ପାଖରେ ଛିଡ଼ା ହୋଇଥିବା ସବୁ ଲୋକ ତାଳି ମାରିବାକୁ ଲାଗନ୍ତି। କିନ୍ତୁ ପୁରସ୍କାର ଦେବାକୁ ଥିବା ଲୋକର ମନରେ ଲୋଭ ଆସିଯାଏ। ସେ ଚତୁର ସିଂଙ୍କୁ ଯୁକ୍ତିତର୍କ କରିବାକୁ ଲାଗେ।
ନା, ଏହା କେମିତି ହେଇପାରିବ? ତରବାରରେ ଆଖୁ କାହିଁକି କଟିଲାନି? କାହିଁକି ନା ଏହା ରବରର ତଲୱାର ଅଟେ। ଏହା ତ ଧୋକା ଅଟେ। କିନ୍ତୁ ତମେ କେଉଁଠି ଯେ କହିଥିଲ ଯେ ତଲୱାର ଲୁହାର ହେବା ଦରକାର, ରବରର ନୁହେଁ।
ଚତୁରର କଥା ଶୁଣି ପାଖରେ ଥିବା ସବୁ ଲୋକେ ତାର ପ୍ରଶଂସା କରିବାକୁ ଲାଗନ୍ତି।
ଏଇ ପିଲାଟିକୁ ଏ ପୁରସ୍କାର ମିଳିବା ହିଁ ଦରକାର।
ହଁ, ନିଶ୍ଚୟ। ଇଏ ନିଜର ବୁଦ୍ଧିମାନ ଦ୍ୱାରା ଏହି ପୁରସ୍କାର ଜିତିଛି। ୟାକୁ ଏହି ପୁରସ୍କାର ନିଶ୍ଚୟ ମିଳିବା ଉଚିତ। ଲୋକମାନଙ୍କ ମୁହଁରୁ ଏପରି କଥା ଶୁଣି ଇନାମ ଦେବାକୁ ଥିବା ବ୍ୟକ୍ତିକୁ ନ ଚାହିଁ ମଧ୍ୟ ଚତୁର ସିଂଙ୍କୁ ପଇସା ଦେବାକୁ ପଡ଼େ। ପୁରସ୍କାର ପାଇ ଚତୁର ସିଂ ସେ ଭିତରୁ କିଛି ପଇସା ଦ୍ୱାରା ମିଠା ଏବଂ ଖେଳଣା କିଣି ନେଇ ଆସେ। ଏସବୁ ଦେଖି ଚାରୁ ବହୁତ ଖୁସି ହୋଇଯାଏ।
ଏଇ ନିଅ ଭଉଣୀ, ଏଇ ଖେଳଣା ତମର ପାଇଁ।
ଭାଇ, ତମ ପାଖରେ ଏତେ ପଇସା କୁଆଡ଼ୁ ଆସିଲା?
ମୁଁ ମେଳାରେ ପୁରସ୍କାର ଜିତିଛି।
ଚତୁର ସିଂ ଜିତିଥିବା ପଇସାକୁ ନିଜର ବାପା ରାମ ସିଂଙ୍କୁ ଦେଇଦିଏ। ଏହାର ଅର୍ଥ ହେଲା ଯେ ଏବେ ମୁଁ ବି ସ୍କୁଲକୁ ଯାଇପାରିବି।
ହଁ ଭଉଣୀ, ଏବେ ତମକୁ ଘରର ଆଉ କୌଣସି କାମ କରିବାର ଦରକାର ନାହିଁ। କାଲିଠୁ ତୁମେ ସ୍କୁଲକୁ ଯାଇପାରିବ। ମୁଁ ରାହୁଲଠୁ 1000 ଟଙ୍କା ନେଇଥିଲି, ତାକୁ ତା ପଇସା ମୁଁ ଫେରାଇ କରି ଆସୁଛି।
ଚତୁର ସିଂ ରାହୁଲର ପଇସା ଫେରାଇ ଦିଏ। ପୁରସ୍କାରର ପଇସା ଦ୍ୱାରା ସେ ଚତୁର ସିଂର ବୁଦ୍ଧିମାନ କାରଣରୁ ତାର ପରିବାରର ସବୁ ସମସ୍ୟା ଦୂର ହୋଇଯାଏ ଆଉ ତାର ଭଉଣୀ ଚାରୁ ସ୍କୁଲ ଯିବାକୁ ଲାଗେ। ଆଉ ଏବେ ଚତୁର ସିଂ ମଧ୍ୟ ନିଜର ଆଗକୁ ପାଠ ପଢ଼ିବା ପାଇଁ କିଛି ପଇସା ନେଇ ସହରକୁ ଚାଲିଯାଏ।